Good morning monkey. Biscuit ଖାଉଛି ଦେଖୁନ୍ ସକାଳୁ ସକାଳୁ। ବିସ୍କୁଟ ଖାଉଛୁ ହେଁ? ଦୁଇଟା ବିସ୍କୁଟ ଦେଖୁନ୍ ଖାଇସାରିଲାନ, ଆଉ ହେଟା ଗୋଟେ ହାତେ ଧରିଛି ଆଉ ଗୋଟେ ଖାଉଛି। ଦୁଇଟା ଧରିଛି, ଫାଲ କରିଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଦେଖୁନ୍, ସକାଳୁ ସକାଳୁ ଏଇଟା ନାସ୍ତା ବନାବାର ଆମର ଷ୍ଟାର୍ଟ ହେଇଗଲାନ। ଆଉ ଆଜି ଚକେଲ ବନାଉଛୁ। ଏତେ ଚକେଲ ବନା ସରିଗଲାନ, ଆଉ ଏଇଟା ଲାଷ୍ଟ ଆଡ଼େ ଟିକେ ସୁଟ୍ କରିଦେଇଛୁ, ସରିଯିବା, ଆଉ ଗୋଟେ ହେବାନ।
ହଉଛି କାଟି। ଖାଇ ନାଇଁ ଜାନବା ସେଟା। ଚାବି ଚାବି କଣ ଏଟା ମିଠା ଲାଗ୍ବା? ନାଇଁ ଲାଗଲା ମିଠା? ହଁ, ଲାଗଲା, ଭଲ ଲାଗବା। ଇ ଖାଇ ନାଇଁ ଜାନବାର ତ ଚାବି ଚାବି ଖାଇଦିଅ ନା ଟିକେ। ଭଲ ଲାଗଲା। ଭଲ ଲାଗଲା। ନାଇଁ ଜାନବାର ଖାଇ। ଆମେ ଏଇଟା ଇହାଦେ ଖାଇବାର୍ ଲାଗି ଆନିଛୁଁ। ଦେଖୁନ୍, ଚକେଲ, ଚାହା ଆଉ ଚଟନି। ନିନିକେ ଦେଖୁନ୍, ଏଇ ସେ ଚାହାନୁ ଖାଉଛନ୍ ପୁରା କେନ୍ତା କରିଦେନ ଯେ।
ଟିକେ ନେ।
ନାନୀ ଘରେ ବି ଇହାଦେ ଯିବେ, ଖାଇ ଖୁଆ ସାରିଲେ ବାହାରବେ। ଆଉ ଇବା ସବୁ କେନ୍ତା ଘିଚି ଦଉଛନ୍ ଦେଖ। କପଡ଼ା ଚିରିଲା ଚିରୁଛନ୍ ସେ ଚକେଲ କିରେ। କେତେ ଦିନର ଭୋକେ ଥିଲ ହେଁ? ଟିକେ ଟିକେ କରି ଖାଇସନ୍ ରେ କେନ୍ତା।
ବିସ୍କୁଟ ଫେର ଖାଇଥିଲା ଇହାଦେ।
ବିସ୍କୁଟ ଖାଇଥିଲେ ଦେଖ। ହେଁ, କେତେ ଦିନ ଗୋଟେ ଏଇଟା ଖାଇ ଖୁଆ କରି ଯାଉଛ ଜେସିରେ। ନିନି ଗାଁ ଯିବେ ଯେ ଦେଖୁନ୍, ପୁରା ରେଡ଼ି ହେଇଗଲେନ। ଏ ନିନି, କିଏ କିଏ ଗାଁ ଯିବ? ହଁ, କିଏ କିଏ ଯିବ? ଇମା ପ୍ୟାଣ୍ଟ ବୋଟଲ କେ ବି ମ୍ୟାଚିଂ କରିଦେଇଛ କେ ତୁମ ଡ୍ରେସ୍ ଥି? ସବୁ ମ୍ୟାଚିଂ ମ୍ୟାଚିଂ। କିଏ କିଏ ଗାଁ ଯିମା କୁହ, ଭଲସେ ଟିକେ କହିଦିଅ। ମୁଇଁ ବି ଯିମି କାଲକା। ମୁଇଁ ତମକୁ ନାଇଁ ନିଏ। କାନବ ଭେଲ କାନ ତ। ତୁମେ ଯିବ ତୁମର ମାମୁଁ, ମୁଇଁ ଯିମି ଆମର୍ ଘର୍। ତୁମର କାଣା ଆଣିନେମି ମୁଇଁ କହ? ଚକୋଲେଟ୍ କି ଖାଲି ଆଣିନେମି, ଆଉ କାଣା ଆଣିନେମି କହ? ହଁ, ଚକୋଲେଟ୍। ନିନି ତ ହେଟା ରେଡ଼ି ହେଇଗଲେନ ସିଆଡ଼େ, ଆଉ ନାନୀଟା ବି କାଣା କାଣା ତାଙ୍କର ଯୁଗୁରା ସଂଗ୍ରା କରୁଛନ୍। ଆଉ ହେନ୍ତା ହେସି ତ ଗାଁ ଗୁଆଁଟି ଯିବାର ଥିବା ବେଲେ କିନି ବାହାର ଯେତେ ବାହାରୁଥିଲେ ବାହାରେ ସରୁଥାଏନି କେତେବେଲେ, ଯେନ୍ ଯେନ୍ଟା ହେଲେ ସରୁଥିସିନ। ତ ଏଇଟା କାଣା କାଣା ଭରାଭରି କରୁଛନ୍। ଇହାଦେ ଦେଖୁନ୍, ପୁରା ରେଡ଼ି ହେଇଗଲେନ। ଦାଦା ହେଟା ଗୋଟେ ବ୍ୟାଗ୍ ନେଇକରି ଗଲେ, ଆଉ ତାପରେ ନାନୀକେ ଦେଖୁନ୍, ଏଟା ଦୁଇଟା ବ୍ୟାଗ୍ ଧରିକିରି ଯାଉଛନ୍। ଆଉ ନିନିଟା ଫେର୍ ତ ପୁରା ଗୋଟେ ବଡ଼ ବ୍ୟାଗ୍ ଲାଗ୍ବା, ଯେତେ ଛୁଆମାନଙ୍କଟା ତ ହେନ୍ତା ଏକା। ତ ଏଇଟା ଦେଖୁନ୍, ନିନିକେ ବହୁତ ଏକ୍ସାଇଟେଡ଼୍ ଅଛନ୍ ମାମୁଁ ଘର ଯିବାର୍ ଲାଗି। ଆଉ ସମକୁ ଏଇଟା କିନି ବାଏ କହୁଛନ୍। ଦେଖୁନ୍, ସେ କାଣା କାଣା କହୁଥିଲେ, ମୁଇଁ ରହେମି, ମୁଇଁ ଯିମି, କାଣା କାଣା ବୋଲୁଛନ୍ ଏଇଟା। ତ ଏଇଟା ବାହାରିଲେ, ଆଉ ଇହାଦେ କିନି ଟାଇମ୍ ହେଇଯାଇଥିଲାନ 10, ଆଉ ଲେଟ୍ ବି ହେଇଥିଲାନ ଟିକେ, ବେଲେ ଖରା ହଉଥିଲା ବହୁତଟେ। ଜଲ୍ଦି ଯିମି ବୋଲି ବାହାରିଲେ ହେଲେ କେନୁ ବାହାରି ଆସି ଯେନ୍ତା କଲେ ଗାଁ ଗାଁ ଗଲେ ଟିକେ ଲେଟ୍ ହେଇଯାଏସିନ। ତ ହେନ୍ତା। ଆଉ ମୁଇଁ ବି ଇଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଏଇଟା କୋବି, ବାଇଗଣ ଆଉ ଆଲୁକେ ସିଝେଇ ଦେଇଛେଁ, ତରକାରୀଟେ କର୍ମି ଆଉ ଭାତ ତ ହେଲାନ। ଆଉ ଇଆଡ଼େ ଏଇଟା ଦେଖୁନ୍, ବଜାର ନୁ ତୁନ୍ ଶାଗ୍ ବି ଅନା ହେଲାନ। ଏଇଟା ଭାଜି ଶାଗ୍ ଅନା ହେଇଛେ। ଧନିଆ ପତର୍ ସବୁ ଅଛେ, ଏଇଟା ପଛେ ଭରମି। ଭାଜି ଶାଗ୍ ଯେନ୍ ଅନା ହେଇଥିଲା କିନି, ହେଟାକେ ବାଛି ଦଉଛେ ଏଇଟା। ଆଉ ଇଟା ଭାଜି ଶାଗ୍ କିନି ବେଶୀ ଟିକେ ଅନା ହେଇଛେ ବେଲେ ଆମେ ତ କମ୍ ଜଣ ଅଛୁଁ, ଦାଦା ଫେର୍ ନାଇଁ ଥାନ୍, ଇହାଦେ ଯିବେ ବେଲେ ବେଶୀ ଟିକେ ହେଇଯିବା। ଏଟାକେ ଅଧା ରାନ୍ଧମୁ, ଅଧାକେ ରଖିଦେଇଥିମି। ଆଉ ଏଥି କିନି ବଡ଼ ବଡ଼ ସେ ଡାହି ମେଦାଲଟା ଅଛେ ବେଲେ କିନି ସବୁକେ ଅଲଗେଇ ଦଉଛେଁ, ଶାଗ୍‌କେ ବାଛୁଛେଁ। ଆଉ ଭାଜି ଶାଗ୍ କିନି ପହଲା ପହଲା ବେଲେ ଟିକେ ଏଚକା ଭଲ୍ ଲାଗ୍ବା ବାଗିର୍ ଲାଗୁଛେ ତ, ଏନ୍ତା ଲାଗ୍ବା ଯେ। ଆଉ ଏଚକା କିନି କୋବି ଶାଗ୍ ଆନବାର୍ ଲାଗି କୁହା ହେଇଥିଲା, ବାକି କୋବି ଶାଗ୍ ନାଇଁ ଥାଇ, ସରିଯାଇଥିଲା ପରେ ବେଲେ ଭାଜି ଶାଗ୍ ନେମି କେଁ ବୋଲି ହେଟା ଦାଦା ଫୋନ୍ କଲେ ବେଲେ ଯେନ୍ ଶାଗ୍ ବି ଅଛେ ଆନ ବୋଲି କହେଲୁ। ଆଉ ଶାଗ୍ ସୁଗା ଟିକେ କିନି ଏନ୍ତା ଫ୍ରେଶଟା ହେଲେ ଭଲ୍ ଲାଗ୍ସି। ବଜାର୍ ଦିନ ଟିକେ ଏନ୍ତାଟା ମିଲ୍ସି, ନାଇଁ ତ ଅଲଗା ଦିନ ମିଲେନି ଏନ୍ତା। ଆଉ ଇ ବାଛି ବୁଛା ସବୁ ସାରିଲିନ, ଇହାଦେ ଇଟା କାଟ୍ମି। ପନଖି ବି ଆନି ଉନା କରି ରଖ୍ଲିନ, ତଲେ କୁଲା ଦେଇ ଦେଇଛେଁ। ଆଉ ଏନ୍ତା ଶାଗ୍ ଡାଲ୍ ଟିକେ ହେଲେ କିନି ଚକୁରି କାଟ୍ଲେ ବି ହେସି ଯେ କିନି ଚକୁରି ଟିକେ ହେତ୍କି ଭଲ୍ ନାଇଁ ହୁଏ, ପନଖିରେ ଯେତେ ଭଲ୍ ହେସି ଯେ। ତ ଏଇଟା ଦେଖୁନ୍, ଭଲ୍ସେ ପୁରା କାଟି ହେଇଯାଉଛେ। ତ ଏଇଟା ଏନ୍ତା କରି ସବୁ ଶାଗ୍‌କେ କାଟିଦେମି। ଆଉ ଏଥି ବେଙ୍ଗନ୍ ଆଉ ପାତଲ୍ଘଣ୍ଟା ଦେଇକରି ରାନ୍ଧ୍ମି ଏଟାକେ। ତରକାରୀ ଆଉ ଭାତ୍ ଦାଏଲ୍ ବି ଏଇଟା ହେଲାନ। ଏଇଟା କିନି ଭାଜି ଶାଗ୍‌କେ ଖଟି ଦେଇଛେଁ, ଏଇଟା ଆଉ ଟିକେ ହେବା ପାଇଁ। ଏଇଟା ହେଲେ କିନି ତାପରେ ମୁଇଁ ରାନ୍ଧି ସାର୍ମି। ଇହାଦେ କିନି ଟାଇମ୍ ହେଇଗଲାନ 1:30, ଆଉ ସଭେ କିନି ଖାଇ ଖୁଆ ବି ସାରିଲେନ। ଇଟା ମୁଇଁ ଦେଖୁନ୍ ମୋର୍ ଲାଗି ବାଢ଼ଲିନ। ଇହାଦେ ଯାଏସି ଖାଇ ଖୁଆ ଦେମି। ଆଉ ଏଇଟା କୋବି ତରକାରୀ କିନି ମୋର୍ ଲାଗି ପୁରା ସାଦା କରି କରିଛେଁ, ବାକି ସମଗ୍ର ଲାଗି ମସଲା ଲଗେଇଥିଲି। ତ ଯାଏସି ଖାଇଦେମି। ଇହାଦେ ଟାଇମ୍ ହେଇଗଲାନ 4:30, ଆଉ ମୁଇଁ କିନି ଇହାଦେ ଉପରକେ ଆସ୍ଲି। ଆଉ ପହେଲା ସିଆଡ଼େ ହେଟା ଦେଖୁନ୍, ଚାହା ଟିକେ ବସେଇ ଦେଇଛେଁ, ପେନ୍ ବି ହେଟା ଛିନିକରି ରଖିଛେଁ ଭାତ୍ ବସାବାର୍ ଲାଗି। ତ କିନି ମୁଇଁ ଫେର୍ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେସି। ପହେଲା ଚାହାକେ ଅଲଗେଇ ଦେସି, ଚାହାଟା ଫୁଟିଗଲାନ ପୁରା। ତାପରେ ଭାତ୍ ରାନ୍ଧ୍ମି ଆଉ ତୁନ୍ ମାନଙ୍କୁ ଏଚକା ପଛେ ରାନ୍ଧ୍ମି। ପେନ୍ ବି ହେଟା ବସେଇଦେଲି, ଭାତର୍ ପେନ୍। ଆଉ ତୁନ୍ ତୁନା ରାନ୍ଧ୍ମି, କାଣା କାଣା ରାନ୍ଧ୍ମି ଯେ, ଯେନ୍ଟା ବି ରାନ୍ଧ୍ମି ଇହାଦେ କଟା ବଛା କରିଦେମି ସେଟାକେ। କେନ୍ କେନ୍ ତୁନ୍ ଶାଗ୍ ଅଛେ ଯେ ଦେଖ୍ସି। ସିଆଡ଼େ ହେଟା ଦେଖୁନ୍, ଚାଉଲ୍ ଲଗେଇ ଦେଇଛେଁ, ଇଆଡ଼େ ଏଇଟା ତେଲ୍ ସିଝେଇ ଦେଇଛେଁ ପ୍ରେସର୍ କୁକର୍ରେ। ଇଟା ପୁଟଲ୍ କାଟିକରି ରଖିଛେଁ ପୁଟଲ୍ ଭଜା କରବାର୍ ଲାଗି। ଆଉ ଏଇଟା ଦେଖୁନ୍, ନାନୀ ଏଇଟା ପଠେଇ ଦେଇଛନ୍। ଦାଦା ନେଇ ଛାଡ଼ିଥିଲେ କିନି ନାନୀକେ, ବେଲେ ଦାଦା ଏଇଟା ଇହାଦେ ଆସିଛନ୍, ବେଲେ ଏଇଟା ଦେଇ ପଠେଇଛନ୍। ଦେଖୁନ୍, ଏଇଟା ଛତି, ପୁଆଲ୍ ଛତି। ପୁଆଲ୍ ଛତି ବେଲେ ହେଟା ରାନ୍ଧ୍ମି ଇହାଦେ, ଆଉ ଭଜା କର୍ମି, ପୁଟଲ୍ ଭଜା ଆଉ ତେଲ୍ ରାନ୍ଧ୍ମି। ତ ଫେର୍ ରାନ୍ଧ୍ସି ଆଗ୍କେ। ସେ ପୁଆଲ୍ ଛତିକେ ଆଲୁ ଗୁଟେ ଦେଇକରି କିନି ମସଲା କଷିକରି ରାନ୍ଧି ଦେଇଛେଁ, ଦେଖୁନ୍ ଇଟା। ଆଉ ଏଥି ଇହାଦେ ଧନିଆ ପତର୍ ଟିକେ ଦେଇଦେମି। ଆଉ ଭଏସ୍ ଓଭର୍ ଦେଲା ବେଲେ କିନି ଆମର୍ ବୋରିଂର ପାଏନ୍ ହେଟା ଓଭରଫ୍ଲୋ ହଉଛେ, ତ ଆବାଜ୍ ଆସୁଥିବା ଟିକେ, ଇଗ୍ନୋର କରବେ। ଆଉ ଇଆଡ଼େ ଦେଖୁନ୍, ଛତି ବି ଆମର୍ ପୁରା ଭଲସେ ଫୁଟୁଛେ। ଏଟାକେ ଡାବି ଦେମି, ଆଉ ଟିକେ ବାଗିର୍ ଫୁଟିଯିବା, ଆଉ ତାପରେ ପୁରା ଶୁଖା ହେବା, ତାପରେ ରେଡ଼ି ହେଇଯିବା ଆମର୍ ପୁଆଲ୍ ଛତି। ଆଉ ପୁଆଲ୍ ଛତିର ଟେଷ୍ଟ ତ ଯେତେ ଜାଣା ହେଲେ ବି ପୁରା ବହୁତ ବଢ଼ିଆ ଲାଗ୍ସି। ବାକି ଛତି ମାନଙ୍କନୁ ପୁଆଲ୍ ଛତି ହିଁ ସବୁଥିରୁ ବେଷ୍ଟ ଲାଗ୍ସି ଟେଷ୍ଟ ଆଡ଼ୁ। ଆଜିର ଭିଡ଼ିଓକେ ବି ମୁଇଁ ଇନୁ ଏଣ୍ଡ କରୁଛେଁ। ବାଏ।